ରାଜ୍ୟ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ଉମରକୋଟ ଶାଖା ସଂଘର ସାଂଗଠନିକ ନିର୍ବାଚନ। ରାଜ୍ୟ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ଉମରକୋଟ ଶାଖା ସଂଘର ସାଂଗଠନିକ ନିର୍ବାଚନ ରବିବାର ଦିନ ଅବସରପ୍ରାପ୍ତ କର୍ମଚାରୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ଆଜିର ନିର୍ବାଚନ କାର୍ଯ୍ୟକ୍ରମ ଜିଲ୍ଲା ଉପସଭାପତି ସପନ କୁମାର ରାୟ ଓ ସାଂଗଠନିକ ସମ୍ପାଦକ ଫନୀନ୍ଦ୍ର ଗାଇନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ସଭାପତି ଶ୍ରୀଯୁକ୍ତ ରମଣୀ ରଞ୍ଜନ ତ୍ରିପାଠୀ, ଜିଲ୍ଲା ସଭାପତି ସନତ ପ୍ରହରାଜ, ସାଧାରଣ ସମ୍ପାଦକ କ୍ଷେତ୍ରମୋହନ ବିଷୋୟୀ, ଉପସଭାନେତ୍ରୀ ନାଗେଶ୍ୱରୀ ପଟ୍ଟନାୟକ, ଉପଦେଷ୍ଟା ଗୋପୀନାଥ ମହାନ୍ତି, ରତନ ମାଝୀ ଉପସ୍ଥିତ ରହି ନିର୍ବାଚନ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସଭାପତି ଭାବେ ଶ୍ରୀ ସପନ କୁମାର ସରକାର, କାର୍ଯ୍ୟକାରୀ ସଭାପତି ଭାବେ ଶ୍ରୀ ହେମନ୍ତ କୁମାର ଜେନା, ଉପସଭାପତି ଭାବେ ଶ୍ରୀମତୀ ନମିତା ବିଶ୍ୱାସ, ଶ୍ରୀ ରତିକାନ୍ତ ପୂଜାରୀ, ସାଧାରଣ ସମ୍ପାଦକ ଭାବେ ଶ୍ରୀ ସନଧର ମାଝୀ, ସହସମ୍ପାଦକ ଭାବେ ଶ୍ରୀ ସୁରେଶ ଆଲଟିଆ, ଶ୍ରୀ ଦିବ୍ୟଜୀବନ ସୁନାନୀ, ଶ୍ରୀମତୀ ବୀଣାପାଣି ହାଲଦାର ଓ ସଂଯୋଜକ ଭାବରେ ଶ୍ରୀ ବଙ୍କିମ ମଣ୍ଡଳ ନିର୍ବାଚିତ ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ବ୍ଲକ ତଥା ନବରଙ୍ଗପୁର ଜିଲ୍ଲାର ଅନେକ ଶିକ୍ଷକ ତଥା ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। Bureau report, PS news Bharat.